ଯୁଆଡ଼େ ଚାହିଁବ କୁଢ଼ କୁଢ଼ ପଲିଥିନ୍। ସରକାରୀ କଟକଣା ଆଉ ବାରମ୍ବାର ସଚେତନ କରାଯିବା ପରେ ବି ପଲିଥିନ୍ ବ୍ୟବହାର ଉପରେ ରୋକ ଲାଗିପାରୁନି। ଖୁଲ୍ଲମ ଖୁଲ୍ଲା ଲୋକେ ପଲିଥିନ୍ ବ୍ୟବହାର କରୁଥିବା ବେଳେ ରାସ୍ତାରେ ଏହାକୁ ଅଳିଆ ଭାବରେ ପକାଉଛନ୍ତି, ଯାହାକି ପରିବେଶକୁ ପ୍ରଦୂଷଣ କରିବା ସହିତ ଅନେକ ବୁଲା ଗୋରୁ ଏହାକୁ ଖାଇ ରୋଗାକ୍ରାନ୍ତ ହେଉଛନ୍ତି। ଖୁବ୍ ଶୀଘ୍ର ପୁଣି ଥରେ ପଲିଥିନ୍ ନିଷେଧ କରିବାକୁ ଲୋକେ ଦାବି କରିଛନ୍ତି।
ବିଷ ବଳୟରେ ବ୍ରହ୍ମପୁର ସହର। ସରକାରୀ କଟକଣାକୁ ବେଖାତିର। କଟକଣା ପରେ ବି ପଡ଼ିଛି କୁଢ଼ କୁଢ଼ ପଲିଥିନ୍। ବିଷ ବଳୟକୁ ଟାଣି ହୋଇଯାଉଛି ମଣିଷ। ସରକାରୀ କଟକଣା ଓ ସଚେତନତା ଏଠି କାମରେ ଆସୁନି। ସରକାରଙ୍କ ନିୟମ ପରେ ବି ପଲିଥିନ୍ର ବ୍ୟବହାର ହେଉଛି। ଜନସାଧାରଣଙ୍କ ଉପରେ ତାହାର ପ୍ରଭାବ ଶୂନ। ଆଉ ସବୁ ସ୍ଥାନରେ କୁଢ଼ କୁଢ଼ ଆବର୍ଜନାରେ ପଡ଼ିଛି ପଲିଥିନ୍, ଯେଉଁଥିପାଇଁ ବ୍ରହ୍ମପୁର ସହରର ପରିବେଶ ଏବେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ମାଟିରେ ପଲିଥିନ୍ ମିଶିପାରେନି। ସବୁଠି ପଡ଼ିବା ଦ୍ୱାରା ନିରୀହ ପଶୁମାନେ ଖାଦ୍ୟ ଅନ୍ୱେଷଣରେ ସେଗୁଡ଼ିକୁ ଖାଇ ସଂକ୍ରମିତ ହେଉଛନ୍ତି। ବାରମ୍ବାର ଲୋକଙ୍କୁ ଏନେଇ ସଚେତନ କରାଯାଉଥିବା ବେଳେ ନା ଲୋକେ ସଚେତନ ହେଉଛନ୍ତି, ନା କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ପରିବେଶ ଦିନକୁ ଦିନ ଅସ୍ୱାସ୍ଥ୍ୟକର ହେବାରେ ଲାଗିଛି।
Polythene is most pollution. କାହିଁକି ପଲିଥିନ୍ ଦେଖନ୍ତୁ, ମାଟି ଭିତରେ ରହିଲେ ସେ 200 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ଯଦି ମାଟି ଭିତରେ ରହିବେ, ଗୋଟେ ଗଛ ଲଗେଇବେ, ଚେର ବି ଯିବ ନାହିଁ। ତାର ବେନ୍ ସହିତ ଲଗାତାର ଭାବେ ଧରପଗଡ଼, ନିଜେ ନିଜେ ସମସ୍ତେ ସମସ୍ତଙ୍କୁ ଆୱେର କରେଇକିରି, ଆମେ ସଜାଗ ହେଇକିରି ଆମେ ପରିବର୍ତ୍ତନ ସେଇଭଳିଆ ଭାବେ ଆସିବ।
ପଲିଥିନକୁ ଗତ 5 ବର୍ଷ ତଳେ ବ୍ୟାନ୍ କରାଯାଇଥିଲା, କିନ୍ତୁ ଏହା କାଗଜ କଲମରେ କେବଳ ସୀମିତ ହୋଇ ରହିଯାଇଛି, ଯେଉଁଥିପାଇଁ ଛୋଟ ବ୍ୟବସାୟ, ଛୋଟ ଦୋକାନଠୁ ଧରି ବଡ଼ ଦୋକାନ ପର୍ଯ୍ୟନ୍ତ ପଲିଥିନ ବ୍ୟବହାର କରୁଛନ୍ତି, ଯାହାଫଳରେ ନିରୀହ ପଶୁପକ୍ଷୀମାନେ ଏହାର ଶିକାର ହେଉଛନ୍ତି।
ସୁସ୍ଥ ପରିବେଶ ଗଠନ ଓ ପଶୁପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 5 ବର୍ଷ ତଳେ ପଲିଥିନ୍ ବ୍ୟବହାର ବ୍ୟାନ୍ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ଖୁଚୁରା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ଏବେ ଅବସ୍ଥା ପୂର୍ବବତ୍ ରହିଛି। ଏବେ ପଲିଥିନ୍ ପ୍ରସ୍ତୁତ କାରଖାନା ବନ୍ଦ କରିବାକୁ ଦାବି ହେଉଥିବା ବେଳେ ଖୁବ୍ ଶୀଘ୍ର ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମିଳିଛି ପ୍ରତିଶ୍ରୁତି।
ପରିବେଶ ତଥା ବିଶ୍ୱ ପ୍ରତି ଭାରି ବିପଦ ସୃଷ୍ଟି କରିଛି। ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ୟାକୁ କିଛି ବର୍ଷ ତଳେ ବ୍ୟାନ୍ କରିଥିଲେ। ସେ ବ୍ୟାନ୍ର କିଛି ମୂଲ୍ୟ ରହୁନି। ବାସ୍ତବତଃ ପଲିଥିନ୍ ଯେଉଁଠି ପ୍ରଡକ୍ସନ୍ ହେଉଛି, ସେଇ କ୍ଷେତ୍ରରେ ପଲିଥିନ୍ ବ୍ୟାଗ୍ ଗୁଡ଼ିକୁ ବନ୍ଦ କରିବାକୁ ପଡ଼ିବ।
ଏହା ପରବର୍ତ୍ତୀ ସମୟରେ ସେଥିପାଇଁ ଆମେ ପଦକ୍ଷେପ ନେବୁ ପଲିଥିନ୍ ରୋକିବା ପାଇଁ। ସେଥିପାଇଁ ସ୍କ୍ୱାଡ୍ ଗଠନ କରି ଆମେ ପଦକ୍ଷେପ ନେବୁ।
ପରିବେଶକୁ ବିଷାକ୍ତ କରୁଥିବା ପଲିଥିନ୍ ମନୁଷ୍ୟ ଶରୀର ପାଇଁ ଅନେକ କ୍ଷତିକାରକ। ଏପରିକି ପରିବେଶକୁ ସମ୍ପୂର୍ଣ୍ଣ ଦୂଷିତ କରୁଥିବା ବେଳେ ଏବେ ପୁଣି ଥରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଯିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।